ଆମୋଦଦାୟକ ଫାଲ୍ଗୁ ନଦୀ ସ୍ନାନ, ସୃଷ୍ଟିର ବିଚିତ୍ର ଫାଲ୍ଗୁ ପୁରାଣ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁ ମନ ମୋର ହୋଇ ଚଞ୍ଚଳ। କାଲି ରାତିରେ ଦେଖିଲି ମୁଁ ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତରେ ମୁଖେ ଆସନ୍ତି ଭରତ, ତବ ପଦ ଦର୍ଶନ ଆଶରେ ନେତ୍ର ତାକ ଢଳ ଢଳ ଅଶ୍ରୁ, ଅନୁତାପ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ପାଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏତେ। ବହୁ ଦୂରେ ଦେଖି ମୁଇଁ ଆପଣା ଆବେଗେ ଉଚ୍ଚ ସ୍ୱରରେ ଡାକିଲି, ଭରତ, ଭରତ, ଭରତ। ତାପରେ ଭାଗିଗଲା ନିଦ୍ରା। କୁହ ପ୍ରଭୁ, ଏହା କଣ ସତ୍ୟ ହେବ?
ହତଭାଗା ମୁଇଁ ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ଶ୍ରମ ଭକ୍ତି ସମ୍ମାନେ କରିଲା ଅର୍ପଣ। ଆହା ଭାଇରେ ଭରତ, ଫେରି ମାତୁଳଙ୍କ ଅଳୟରୁ ଲଭି ନଥିବୁ କି ଦୁଃଖ? ମୋର ଆର୍ଦ୍ଦସନାରେ ଜିଙ୍ଗାସୀ ଜନନୀ କୈକେୟୀ ନ ଚାହିଁଲା ପିତାଙ୍କର ମୁଖ। କାରଣ୍ୟ ହୋଇ ଜର୍ଜରିତ ଥିବ କି ମୋର ଅନୁଜ ଭରତ? ଏ କଣ? ଏ କଣ? ଧୂଳି ଧୂସରିତ କିମ୍ବା ଗଗନ ମଣ୍ଡଳେ ଆତଙ୍କରେ ଖଗମୁଗ ଆସନ୍ତି ପଳାଇ, କାଉଁ ଭାସି ଆସେ କୋଳାହଳ ଜୟଧ୍ୱନି। କି ସମ୍ବାଦ ଲକ୍ଷ୍ମଣ?
ସମ୍ବାଦ ଭାଇ, ଅଯୋଧ୍ୟାର ସିଂହାସନ ହୋଇଅଧିଷ୍ଠ କୁଟିଲା ମାତା ପୁତ୍ର ଅଧମ ଭରତ ସାଜି ସୈନ୍ୟ ସେନା ଅସତି ଚତୁରଙ୍ଗ ଅରଣ୍ୟ ଦୁଇ ଭାଇଙ୍କ ବିନାଶ ନିମନ୍ତେ ନିଷ୍କଣ୍ଟକ ଚାହେଁ ମନ୍ଦବୁଦ୍ଧି ଭରତ।
ନାରେ ଲକ୍ଷ୍ମଣ, ପ୍ରାସାଦ ତେଜିବା କାଳେ ନଥିଲା ଭାଇ ଭରତ, ଏଣୁ ଆମ ସନ୍ଧାନ ପାଇ ଆସୁଥିବ ଏଠି।
ତାହେଲେ ସତ୍ୟ କରୁଛି ଭାଇ, ଭରତ ବିଶ୍ୱ ପୂର୍ବରୁ ଅସ୍ତ୍ର ତାର ବିପକ୍ଷେ।
ଅବୁଝା ହୁଅ ନାହିଁ ଭାଇ, ଏଇ ଦେଖିପାରୁଛୁ କନିଷ୍ଠ ଆସୁଛି, ଜ୍ୟେଷ୍ଠ କରିବ ସଂହାରିତ। ଏଇ ଦେଖେ ଭାଇ, ଭରତ, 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 ଭରତ। ଭରତ, ମୁଁ ଆସିଲା ସମୟରେ ପିତା ମୋର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି କି ସୁଖେ?
ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ। ନ ଦେଖି ତୁମକୁ କାନ୍ଦୁଛନ୍ତି ଦିବାରାତ୍ରି ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ। ହାରାମ ହାରାମ କହି କାନ୍ଦି କାନ୍ଦି ପିତା ଶେଷେ ଚାଲିଗଲେ ଅମର ଧାମକୁ।
ଚାଲିଗଲେ ରେ। ଅଯୋଧ୍ୟାକୁ କରି ଶୂନ୍ୟ। ଅଯୋଧ୍ୟାକୁ କରି ଶୂନ୍ୟ। ଚାଲିଗଲା ରେ ଅଯୋଧ୍ୟାକୁ।
ପିତା, ପିତା।
ଅଯୋଧ୍ୟାକୁ କରି ଶୂନ୍ୟ। ଚାଲିଗଲା ରେ।
ଭରତ, ପିତା ଇହ ଧାମରେ ନାହାନ୍ତି।
ନାହାନ୍ତି ଭାଇ, ପିତା ଆମର ଆଉ ଇହ ଧାମରେ ନାହାନ୍ତି। ରଖିଛନ୍ତି ତୈଳ ପାତ୍ରେ ପିତାଙ୍କ ଶରୀର, ଏବେ ସୁଦ୍ଧା ହୋଇନାହିଁ ପିତୃ କାର୍ଯ୍ୟ ଶେଷ। ଫେରି ଚାଲ ଅଯୋଧ୍ୟାକୁ ତୁମେ, ରାଜ ସିଂହାସନେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ। ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବାରାତ୍ରି, ପିଶାଚୀ ଜନନୀ ଗର୍ଭ ଜନ୍ମିଏ ଅଧମ, କାନ୍ଦି କାନ୍ଦି ତେଜୁଛି ଅଯୋଧ୍ୟା। ଅଜ୍ଞାତେ ମୋ ଜନନୀ କଲେ ଯେଉଁ ଅବିଚାର, ସେ ତୁମ କ୍ଷମା ମାଗେ ଚରଣେ ତୁମର।
ଭରତ,
କ୍ଷମା କରି ଦୋଷ ମୋର, ଫେରି ଚାଲ ଅଯୋଧ୍ୟାକୁ ତୁମେ।
ଭରତ।
ଭାଇ,
ବିମାତାର ନାହିଁ କିଛି ଦୋଷ, ସବୁ ମତେ ଭୋଗିବାକୁ ହେବ କର୍ମର ଫଳ। ନାହିଁ ଭାଗ୍ୟ ରାଜସିଂହାସନ, ଆନନ୍ଦରେ ବସି ରାଜ୍ୟ କରରେ ଶାସନ।
ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି, କରିଛି ନିୟମ, ନ ଫେରିଲେ ରାଜୀବ ଲୋଚନ, ମାତୃଭକ୍ତ ପାଳନ ରଖିବି ଜୀବନ ମୋର।
ଭରତ।
ଭାଇ।
କହ ଭାଇ, କିପରି ଲଙ୍ଘିବି ପିତା ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରି ଆସି ଅଯୋଧ୍ୟାରୁ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତା। ଯାଅ ପ୍ରାଣଧିକ ଭାଇ ମୋ ଭରତ, ତୋରି ରାଜତ୍ୱ ଜାଣ ମୋର ରାଜ୍ୟ ଲାଭ। ଚତୁର୍ଦଶ ବର୍ଷ ପରେ ଚାରି ଭାଇ ହୋଇବା ଏକତା।
ହେ ଆର୍ଯ୍ୟ, ଜାଣେ ନା ମୁଁ କିପରି ବା ଅଯୋଧ୍ୟାକୁ କରିବି ଶାସନ। ଯେବେ ନ ଯିବ ଫେରି, ତେବେ ଦିଅ ଭାଇ ତୁମ ଚରଣ ପାଦୁକା।
ଭରତ।
ଘେନି ଯିବି ଶିରେ ଯତନରେ, ସିଂହାସନ ପରେ ରକ୍ତି ଭକ୍ତି ଭାବେ ଜ୍ୟେଷ୍ଠ ଭ୍ରାତା ମାନି ପୂଜିବି ମୁଁ ପୁଷ୍ପ ଚନ୍ଦନେ।
ଭରତ।
ଦିଅ ଭାଇ, ମୋ ମଥାରେ ତୋଳି ଦିଅ ତୁମ ଚରଣ ପାଦୁକା।
ଭରତ।
ଭାଇ।
ଭରତ।
ଭାଇ।
ତମେ ମୋ ଭାଇ ଅଗ୍ରଜ ରାମର ସ୍ନେହର ପ୍ରତିଦାନ ପାଦୁକା।
ଭରତ ପରି ଭାଇ ଅଛି କେ ସଂସାରରେ? ଲକ୍ଷ୍ମଣ ପରି ବୀର
ଭାଇ।
ରାମ ରାଜ, ଏଇ ତ ସେହି ରାମ ରାଜ। ପଡ଼ିଲା ଜନକ ଅଯୋଧ୍ୟା ବୃକ୍ଷରେ, କିଏ ଛାଡ଼ି ଚାଲି ଯାଏ ସୁଖ ଶ୍ରୀ ଦୂରେ। ପଡ଼ିଲା ଜନକ ବକ୍ଷରେ, କିଏ ଛାଡ଼ି ଚାଲି ଯାଏ ସୁଖ ଶ୍ରୀ ଦୂରେ। ତ ସେଇ ରାମ ରାଜ, ଏଇ ତ ସେଇ ରାମ ରାଜ। କୈକେୟୀ ମନ୍ତ୍ରଣା, ମନ୍ଥରାର ଯନ୍ତ୍ରଣା, ମନ୍ଥରା ମନ୍ତ୍ରଣା, କୈକେୟୀର ଯନ୍ତ୍ରଣା, ତଳକ ରହିଲା କାବ୍ୟ ରାମାୟଣେ। ତ ସେଇ ରାମ ରାଜ, ଏଇ ତ ସେହି ରାମ ରାଜ।
ତେବେ ନେ ଭାଇ, ଅଗ୍ରଜ ରାମର ସ୍ନେହର ପ୍ରତିଦାନ ପାଦୁକା।
ନିଅ ଭାଇ, ମୋ ମଥାରେ ତୋଳି ଦିଅ ତୁମ ଚରଣ ପାଦୁକା।
ଭରତ।
ଭାଇ।
ଶୁଣିଲା ବେଳ ଠାରୁ ଅପବିତ୍ର ହୋଇଛି ଆମ୍ଭର। ଚାଲ ବାବୁ, ନ ଯାଇ କୁଟୀରେ ଯିବା ମନ୍ଦାକିନୀ ତୀରେ। ପୁଣ୍ୟ ଜଳ ସାରି ସ୍ନାନ ଶୌଚ ଯିବା କୁଟୀର ସମ୍ମୁଖେ। ତେବେ ଚାଲନ୍ତୁ ଭାତୃଦେବ, ଆସ ପ୍ରିୟେ।
ବିଧିର ବିଧାନ କେ କରିବ ଆର, ଯାହା କପାଳରେ କରିଛି ଲିଖନ। ଏ ତ ସେ ରାମ ରାଜ, ଏ ତ ସେହି ରାମ ରାଜ।
ପ୍ରିୟେ, ଏଇ ଦଣ୍ଡକ ଅରଣ୍ୟର ସୌନ୍ଦର୍ଯ୍ୟ ସୁଷମା ଦେଖି ତୁମ ମନକୁ କିପରି ଉପଲବ୍ଧି ହେଉଛି ପ୍ରିୟେ?
ପ୍ରଭୁ, କେତେ ଦୂର ପଥ ଆଉ ଯିବା ନ ପାରଇ ଚାଲି, ବଡ ବ୍ୟଥା ଲାଗେ ପାଦ ଚଳନାରେ।
ଆହା, ପୟର ବସା କରି ଅଙ୍ଗୁ ବହେ ଝାଳ, କଣ୍ଟା ଝଣ୍ଟା ବନଇ ନ ପାରୁଛ ଚାଲି। ଆସ ପ୍ରିୟେ, ଏଇ ତରୁ ଛାୟା ତଳେ କିଛି ସମୟ କରିବା ବିଶ୍ରାମ, ଚାଲିଯିବା ଆମ ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ ପ୍ରଭୁ।
କି ସମ୍ବାଦ ଲକ୍ଷ୍ମଣ?
ଦାରୁଣ ସମ୍ବାଦ ଭାଇ, ଭୀଷଣ ଗର୍ଜନ କରି ଅଛି ଏକ ଦୈତ୍ୟ।
କିଛି ଭୟ କରେ ନାହିଁ ଲକ୍ଷ୍ମଣ, ଆସୁ କାଇ ରାକ୍ଷସ, କରୁ ରଣ ସଙ୍ଗର ଆମ୍ଭର, ଏକା ବାଣେ ହୋଇବ ନିଧନ।
ଆଗ କୁହରେ ମାନବ, କେଉଁ ସାହସରେ ବସି ସଙ୍ଗେ ଘେନି ରମଣୀ କରୁଅଛ ବନ ବିହରଣ? ଆନନ୍ଦମ ମହାଆନନ୍ଦମ। ଆଜି ଅନନ୍ତ ଦିନ ପରେ ନର ରକ୍ତ ଭୋଜନ ମହାନନ୍ଦ।
ଆସ, ମୋରି ଆଡ଼କୁ ଚାଲି ଆସ। ଏତେ ଦୂରେ ରହିଛ କାହିଁକି? ଆସ ରେ ମାନବେ।
ତୃପ୍ତି କରାଇବେ ଉଦାର ମୋହର। ଏତେ ଦୂରେ ରହିଛ କାହିଁକି? ଆଗ ମୋରି ଆଡ଼କୁ ଚାଲି ଆସ। ରାକ୍ଷସ, ଆଉ ପାଦ ମଧ୍ୟ ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟି ତୋର ମସ୍ତକ ଫିଙ୍ଗିଦେବ ସ୍ୱର୍ଣ୍ଣ ଶୃଗାଳେ। ନାଟା ତାହେଲେ କି ସୁନ୍ଦର ବାଣ୍ଟି ଦେବ ଦେବ ମତେ ସ୍ୱର୍ଣ୍ଣ ଶୃଗାଳ ମୁଖେ। ଆଉ ତୁ?
ମୁଁ ମଧ୍ୟ ଏଇ ଲିଲିଆନ ଅସ୍ତ୍ରରେ କାଟି ତୁମ ମସ୍ତକ ଫିଙ୍ଗି ଦେବି ଦାଣ୍ଡର ଧୂଳିରେ।
ନାଇଁ, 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 ନାଇଁ। ତୁ ଫିଙ୍ଗି ଦବୁ ମତେ ଦାଣ୍ଡର ଧୂଳିରେ, ତୁ ବାଣ୍ଟି ଦବୁ ମତେ ସ୍ୱର୍ଣ୍ଣ ଶୃଗାଳ ମୁଖେ। ତାହେଲେ ଯୁଦ୍ଧ କରିବ ମାନବେ ମୋ ସଙ୍ଗେ? ହଁ, ଯୁଦ୍ଧ କରିବ। ବେଶ, ତେବେ ରାକ୍ଷସ ଗର୍ଭକୁ ପ୍ରସ୍ତୁତ ହେବା ପାଇଁ ହୁଅ ମାନବେ।
ମୋ ଦୁହିଁଙ୍କୁ ନେଇ ପଳାଇ ଯିବି ଆକାଶ ମାର୍ଗରେ ଉଡ଼ି। ତୁମେ କାନ୍ଦୁଛ ନାରୀ? ହଁ ହଁ, କିଏ ବା ନ କାନ୍ଦିବ? ଧବଳ ଶ୍ୟାମଳ ବର୍ଣ୍ଣ ଦିଶେ କେଡ଼େ ମନୋହର। ନା ନା ନାରୀ, ଏ ଦୁହିଁଙ୍କୁ କଦାପି ଛାଡ଼ିବି ନାହିଁ। ଏ ଦୁହିଁଙ୍କୁ ନେଇ ଚାଲିଯିବି ଶୂନ୍ୟ ମାର୍ଗ ଉଡ଼ି। ଏମାନଙ୍କ ଆଶା ତମ ଛାଡ଼ି ଦିଅ ମନୁ। ପୁଣି କାନ୍ଦୁଛ ନାରୀ? ହଁ ହଁ, ନ କାନ୍ଦିବ କିପରି? ତୁମେ ତ ରାଜାର ନନ୍ଦିନୀ, ଅତି ସୁକୁମାରୀ, ଏମନ୍ତ ଅରଣ୍ୟରେ ରହିବ କେମିତି? ପୁଣି ହିଂସ୍ର ଜନ୍ତୁଙ୍କର ପୂର୍ଣ୍ଣ ବିରାଜିତ ସ୍ଥଳୀ। ତୁମେ ଏଠାରେ ଏକା, କିଏ ବା ଦେବ ତୁମକୁ ସ୍ଥାନ? ନା ନା, ତୁମେ ମଧ୍ୟ ମୋ ସହିତ ଚାଲି ଆସ। ଆସ, ମୋ ଚାଲି ଆସ।
ତୁମେ କାନ୍ଦୁଛ ନାରୀ? ଏ ଦୁହିଁଙ୍କୁ ମୁଁ କଦାପି ଛାଡ଼ିବି ନାହିଁ। ଏ ଦୁହିଁଙ୍କୁ ନେଇ ଚାଲିଯିବି ଶୂନ୍ୟ ମାର୍ଗ ଉଡ଼ି। ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ। ଆସ, ଆସ ସୁନ୍ଦରୀ। ଆସ, ଚାଲି ଆସ ସୁନ୍ଦରୀ। ଆସ, ଆସ ସୁନ୍ଦରୀ, ଚାଲି ଆସ। ମୁକ୍ତି ହେଲି ପ୍ରଭୁ, ମୁକ୍ତି ହେଲି।
ପ୍ରଭୁ, ହେ ଅଖିଳନାଥ କୋଦଣ୍ଡ ଧାରଣ, ମୁଇଁ ହଉଛି ସେଇ ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ନିଅନ୍ତୁ ମୋର ପ୍ରଣାମ। ହଁ ପ୍ରଭୁ, ମୁଁ ସେଇ ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ହଁ ମା, ଏ ଅଧମ ଦିନେ କୁବେରଙ୍କୁ କଟୁ କଥା କହି ଉପହାସ କରିବାରୁ କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ଦେଲେ ମୋତେ ତୀବ୍ର ଅଭିଶାପ। ସେହି ଦିନ ଠାରୁ ରାକ୍ଷସ ମନୋବୃତ୍ତି ନେଇ ରାକ୍ଷସ ତନୁ ପାଇ ପଡ଼ି ରହିଅଛି ଏ ନିଘଞ୍ଚ ଅରଣ୍ୟରେ। କୁହ କୁହ ପ୍ରଭୁ, ତୁମେ କଣ ସେଇ ଗୋଲକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ।
ପ୍ରଭୁ, ଏ ଅଖିଳନାଥ ବ୍ରହ୍ମାଣ୍ଡ କୋଦଣ୍ଡ
ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗ ଦ୍ୱାର। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗ ଦ୍ୱାର। ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି। ଧନ କୋଦଣ୍ଡ ଧାରଣ ଧନ କୋଦଣ୍ଡ ଧାରଣ। ଆସିଥିଲି ମର୍ତ୍ତ୍ୟପୁର, ଯିବି ଚାଲି ସ୍ୱର୍ଗପୁର। ଆସିଥିଲି ମର୍ତ୍ତ୍ୟପୁର, ଯିବି ଚାଲି ସ୍ୱର୍ଗପୁର। ପଞ୍ଚୁକ 6 ଦିନରେ ନାଗାର୍ଜୁନ ବେଶ ପଡ଼େ। ଆଜି ସେଦିନ ଆସିଛି 25 ବରଷ ଥରେ। ପଞ୍ଚୁକ 6 ଦିନରେ ନାଗାର୍ଜୁନ ବେଶ ପଡ଼େ। ଆଜି ସେଦିନ ଆସିଛି 25 ବରଷ ଥରେ। ଧନ୍ୟ ହେଲା ନେତ୍ର, ହୋଇଲି ପବିତ୍ର। ଧନ୍ୟ ହେଲା ନେତ୍ର, ହୋଇଲି ପବିତ୍ର। ଶାପେ ମୋକ୍ତି ସ୍ୱର୍ଗ ପ୍ରାପ୍ତି ହେବ ମୋରି। ଧନ କୋଦଣ୍ଡ ଧାରଣ, ଧନ କୋଦଣ୍ଡ ଧାରଣ। ଆସିଥିଲେ ମର୍ତ୍ତ୍ୟପୁର, ଯିବି ଚାଲି ସ୍ୱର୍ଗପୁର। ଆସିଥିଲେ ମର୍ତ୍ତ୍ୟପୁର, ଯିବି ଚାଲି ସ୍ୱର୍ଗପୁର। ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି। ଧନ କୋଦଣ୍ଡ ଧାରଣ, ଧନ କୋଦଣ୍ଡ ଧାରଣ।
ବିଦାୟ ପ୍ରଭୁ, ବିଦାୟ। ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ।
ସୌମିତ୍ରୀ।
ଭାଇ।
ବିରାଉତ ମୁକ୍ତି ପାଇଛି। ଏଇଥର ଚାଲ ଆମେ ଯିବା ଶରଭଙ୍ଗୀ ମୁନିକା ଆଶ୍ରମ ଦେଇ ପଞ୍ଚବଟୀ ବନେ।
ତେବେ ଚାଲନ୍ତୁ ଭାତୃଦେବ।
ଆସ ପ୍ରିୟେ, ଆସରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭାଇ।